ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବ, ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଛୁଇଁବ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ସେଥିରୁ ମୁକ୍ତି ମିଳିଯିବ। ତେବେ 6 ତାରିଖରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। 7, 8 ଏବଂ 9 ତାରିଖରେ କିଛି ସ୍ଥାନରେ ହିଟ୍ୱେଭ୍ ମଧ୍ୟ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଝାରସୁଗୁଡ଼ାରେ ରହିବ ହିଟ୍ୱେଭ୍। ଏହା ସହିତ 6 ତାରିଖରେ କିଛି ସ୍ଥାନରେ ବର୍ଷା ସହିତ ପବନ ହେବା ମଧ୍ୟ ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଆମେ ଦେଖିଛେ, ଆଣ୍ଡାମାନ ନିକୋବର ଛୁଇଁବା ପରେ ମୌସୁମୀ ଅଗ୍ରସର ହୋଇଥିଲା ଏବଂ କେରଳ ମଧ୍ୟ ଛୁଇଁ ସାରିଛି ମୌସୁମୀ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାରି ଭିତରେ ଅନୁମାନ କରୁଛି, 3ରୁ 4 ଦିନ ଭିତରେ ଓଡ଼ିଶା ମଧ୍ୟ ଛୁଇଁପାରେ ମୌସୁମୀ। ଆମେ ସାଧାରଣତଃ ଦେଖେ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁଥାଏ ମୌସୁମୀ, କିନ୍ତୁ ଚଳିତ ଥର ଅନୁମାନ କରାଯାଉଛି 2-3 ଦିନ ଆଗୁଆ ମୌସୁମୀ ଆସିପାରେ। ଆଜି ଆମେ 6 ତାରିଖରେ ଥିବାବେଳେ 9 କିମ୍ବା 10 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀର ପ୍ରବେଶ ହୋଇପାରେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳ